ରାଧେ, ତମ ପାଇଁ ଆଦିତ୍ୟ ଗୋଟେ ବଢ଼ିଆ ଚାକିରି ଯୋଗାଡ଼ କରିଦେଇଛନ୍ତି। ତମେ ଶୀଘ୍ର ଡାଡିଙ୍କୁ ଫୋନ୍ କରି କହୁଛ ତୁମକୁ ଜବ୍ ମିଳିଗଲା ବୋଲି, ଆଉ ଜଲ୍ଦି ଆମ ବାହାଘର ବିଷୟରେ ବି କଥା ହେଇଯାଅ। ଆରେ ଚାହିଁଛ କ'ଣ? ଜଲ୍ଦି କଲ୍ କର।
ହ୍ୟାଲୋ।
ସାର୍, ମୋତେ ବାହା ହେବା ପାଇଁ ଆପଣଙ୍କ ଝିଅ ମୋ ପାଇଁ ଗୋଟେ ଚାକିରି ଯୋଗାଡ଼ କରିଦେଇଛି, ଆଉ ସେ ଚାହୁଁଛି ଏ କଥାଟା ମୁଁ ଆପଣଙ୍କୁ ଜଣାଏ। କ'ଣ କହୁଛନ୍ତି, ବାହା ହେଇଯିବି?
ତମ ବାହାଘର ମୋ ସହିତ ହେଇଯାଉ, ଏଇଟା ତମ ଡାଡିଙ୍କ ଇଚ୍ଛା। ତମ ଇଚ୍ଛା ତମ ବାହାଘର ରାଧେ ସହିତ ହଉ। ଆଉ ମୁଁ ଜାଣେ କାହା ଇଚ୍ଛା ବିରୁଦ୍ଧରେ ତାକୁ ଭଲ ପାଇବା ମାନେ ଗୋଟେ ଭଡ଼ା ଘରେ ରହିବା ସାଙ୍ଗରେ ସମାନ, ଯେଉଁ ଘରକୁ ଯେତେ ସଜେଇଲେ ବି କେବେ ନିଜ ଘର ହେଇପାରିବନି। ତମର ତମ ଡାଡିଙ୍କ ଇଚ୍ଛା ମଝିରେ ରହି ଏତିକି ତ ମୁଁ ବୁଝିସାରିଛି। ଯଦି ତାଙ୍କ ଇଚ୍ଛା ପୂରଣ ହୁଏ ତାହେଲେ ତମେ ମୋ ସ୍ତ୍ରୀ ହେଇଯିବ, ହେଲେ ମୋ ପ୍ରେମ ହାରିଯିବ। ଆଉ ଯଦି ତମ ଇଚ୍ଛା ପୂରଣ ହୁଏ ମୋତେ ଲାଗିବ କି ମୁଁ ହାରିଗଲି, କିନ୍ତୁ ମୋ ପ୍ରେମ ଜିତିଯିବ। ମୁଁ ଜିତିବାକୁ ଚାହେଁ ଭୂମି, କାହିଁକିନା ମୋ ପାଇଁ ପ୍ରେମର ମାନେ ହେଉଛି ସାକ୍ରିଫାଇସ୍। ତମ ପ୍ରେମକୁ ମୁଁ ଫେରେଇ ଦେବା ଉଚିତ, ଆଉ ଖାସ୍ ସେଇଥିପାଇଁ ହିଁ ମୁଁ ଏଇଠିକି ତମ ପାଖକୁ ଆସିଛି। ରାଧେ ପାଇଁ ମୁଁ ଗୋଟେ ଚାକିରି ଯୋଗାଡ଼ କରିଛି। 40,000 rupees monthly salary. ରାଧେକୁ କୁହ ଏ ଲେଟରଟା ତମ ବାବାଙ୍କୁ ଦେଖିକି ତମକୁ ବାହା ହେଇଯିବ।
Thank you Aditya.
ତାହେଲେ ଚାଲ ଏବେ।
ରାଧେ, ତମ ପାଇଁ ଆଦିତ୍ୟ ଗୋଟେ ବଢ଼ିଆ ଚାକିରି ଯୋଗାଡ଼ କରିଦେଇଛନ୍ତି। ତମେ ଶୀଘ୍ର ଡାଡିଙ୍କୁ ଫୋନ୍ କରି କହୁଛ ତୁମକୁ ଜବ୍ ମିଳିଗଲା ବୋଲି, ଆଉ ଜଲ୍ଦି ଆମ ବାହାଘର ବିଷୟରେ ବି କଥା ହେଇଯାଅ। ଆରେ ଚାହିଁଛ କ'ଣ? ଜଲ୍ଦି କଲ୍ କର।
ହ୍ୟାଲୋ।
ସାର୍, ମୋତେ ବାହା ହେବା ପାଇଁ ଆପଣଙ୍କ ଝିଅ ମୋ ପାଇଁ ଗୋଟେ ଚାକିରି ଯୋଗାଡ଼ କରିଦେଇଛି, ଆଉ ସେ ଚାହୁଁଛି ଏ କଥାଟା ମୁଁ ଆପଣଙ୍କୁ ଜଣାଏ। କ'ଣ କହୁଛନ୍ତି, ବାହା ହେଇଯିବି? ସତରେ ଭୂମି ବହୁତ ଇନୋସେଣ୍ଟ ସାର୍, ଆପଣଙ୍କ ଚାଲ ବୁଝିପାରୁନି। କିନ୍ତୁ ମନେ ରଖନ୍ତୁ, ମୁଁ କେବେ ବଦଳି ପାରିବିନି। ମୁଁ ଭୂମିକୁ ବାହା ହେଲା ବେଳେ ସେଇ ରାଧେ ହେଇକି ରହିବା ପାଇଁ ଚାହେଁ, ଯେଉଁ ରାଧେକୁ ସେ ପ୍ରଥମ ଥର ଦେଖିକି ଭଲ ପାଇଥିଲା। ସାର୍, ଆଜିକାଲି ଝିଅମାନଙ୍କୁ ଏମିତି ପୁଅ ଦରକାର ଯେଉଁମାନଙ୍କର ଫ୍ୟୁଚର ଭଲ ଥାଏ, ଆଉ ପୁଅମାନଙ୍କୁ ଏମିତି ଝିଅ ଦରକାର ଯେଉଁମାନଙ୍କର ପାଷ୍ଟ ଭଲ ଥାଏ। ଭୂମି ବୋଧେ ମୋ ଫ୍ୟୁଚର କଥା ଭାବିକି ଟିକେ କନଫ୍ୟୁଜ୍ ହେଇଯାଇଛି। ଗୋଟେ କାମ କରିବେ ସାର୍, ସେ ଘରକୁ ଗଲା ପରେ ଥଣ୍ଡା ମୁଣ୍ଡରେ ବସିକି ତାକୁ ଟିକେ ବୁଝେଇ ଦେବେ। ଧନ୍ୟବାଦ।
ତମେ ଏତେ ଜିଦ୍ କ'ଣ ପାଇଁ କରୁଛ? ମୁଁ କେତେ ଖୁସି ହେଇ ଏଠିକି ଆସିଥିଲି। ଭାବିଥିଲି ତମେ ଗୋଟେ ଚାକିରି କରିବ, ଆମେ ଖୁସିରେ ଜୀବନ ବିତେଇବା। ତମେ କହିଥିଲ ନା ମୋ ଡାଡିଙ୍କୁ କନଭିନ୍ସ କରିବ ବୋଲି, ଥରୁଟିଏ ହେଲେ ବି କେବେ ଚେଷ୍ଟା କରିଛ? ମୁଁ ଜାଣିଛି ତମେ କେବେ କରିବନି, ତମେ ସବୁବେଳେ ତମ ଜିଦ୍କୁ ନେଇକି ବଞ୍ଚିବ। ଆଦିତ୍ୟଙ୍କୁ ଦେଖ, ମୋ ଖୁସି ପାଇଁ ସେ କିଛି ବି କରିବାକୁ ରାଜି ଅଛନ୍ତି, ଆଉ ତମେ? ଭୁଲ ମୋର, ଭୁଲ ମୋର ଯେ ମୁଁ ଏଠିକି ଆସିଲି ତମକୁ ବୁଝେଇବା ପାଇଁ। ଚାଲ ନା ଆମେ ବାହା ହେଇଯିବା। ଆମ ବାହାଘର ପରେ ଫୁଲରେ ସଜା ହେଇଥିବା ଗାଡ଼ିରେ ବସି ତମ ସହିତ ସାରା ସହର ବୁଲିବାକୁ ଇଚ୍ଛା ହଉଛି।
ସାର୍, ଭୂମି ଟିକେ ଇମୋସନାଲ ହେଇଯାଇଛି, ତାକୁ ନେଇକି ଘରେ ଛାଡ଼ି ଦିଅନ୍ତୁ।
100 ଟଙ୍କାଟା ରଖ ଆଉ ଭୂମିକୁ ଭୁଲିଯା।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
ଡର ଲାଗୁଥିଲା ଭୂମି କାଳେ ମୋ ଜୀବନରୁ ଦୂରେଇ ଯିବ ବୋଲି। 15 ଦିନ ଯାଏଁ ଗୋଟେ ଖାସ୍ ସମୟକୁ ଅପେକ୍ଷା କରୁଥିଲି। ଦିନ ଘଣ୍ଟାରେ ବଦଳିଗଲା ଆଉ ଘଣ୍ଟା ମିନିଟ୍ରେ, ହେଲେ ସେ ଖାସ୍ ସମୟ ଆସିଲାନି।
सन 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 नन शायरी तू सर सर सरगम बांसुरी।